ରାଜା ଆଗରେ ଠିଆ ହେଇଥିଲେ ହେନ ଜାଗା ହେବା, ଜାଗା ନାଇଁ ଥାଇ ବୋଲେ ପଛାଡ଼େ ଖାଲି ଥିଲା ବେଲେ ପଛାଡ଼େ ବେଲେ ଜୁହାର କରସି।
ହଁ, ଏ ଫକୀର ବାବା, ନିଅନ୍ତୁ, ଏ ତଣ୍ଡୁଳ ଭିକ୍ଷା ନିଅନ୍ତୁ।
ତାହେଲେ ହେ ରାଜା, ଆଜି ମୁଁ ଏ ତଣ୍ଡୁଳ ଭିକ୍ଷା ନେବିନି।
ଆଉ
ପଛାଡ଼ୁ ପଛାଡ଼ୁ ଦିଅ।
ଯଦି ଦେଇପାରିବ ଗୋଟିଏ ପୂଜାର ସାମଗ୍ରୀ ଦିଅନ୍ତୁ।
ପୂଜା ସାମଗ୍ରୀ କହନ୍ତୁ ଆପଣଙ୍କର।
ଚିରିଣୀ, ମୋହନ ଭୋଗ,
ହଁ,
3 ନମ୍ବର, 3 ନମ୍ବର, 4, 15, 20, 27।
ଯୋଡ଼ ନଳିତା, ପାତା କେଲା, 5ଟି ପାନପତ୍ର, 5ଟି ଗୁଆ, 5ଟି ପଇସା।
ଯାଇନୁ।
20 କହିଲୁ, ପୁଣି 27କୁ ପଳେଇଲୁ କାହିଁକି?
ହଁ, ଆଗର ଝାରସୁଗୁଡ଼ା ନୁ କଦମ୍ବି ହେଉଥିଲେ, କେତେ ଟଙ୍କା ନଉଥିଲେ? 10 ଟଙ୍କା ନଉଥିଲେ, 100 ଟଙ୍କା ପରେ ଇହାଦେ ଶୁଣ ନଉଛ 60। ଆଗରେ 10 ଟଙ୍କା ଥିଲା, ସେଠୁ 30 ହେଲା, ସେଠୁ 60 ହେଲା, ହେନ୍ତା ଏକ ନୋଟ ହେଲା 20 ବି ହେଇପାରେ।
ବଢୁଛେ।
ତମ ଉପରେ ନାଇଁ।
ନାକଲେ ବଛା ଯାର ଯେନ୍ତା ଇଚ୍ଛା।
ହଁ,
ତାହେଲେ ବାବୁ ଲେଖିଲୁ ତ, ପଇସା 5ଟା, ଗୋଟିଏ ନୂଆ ବସ୍ତ୍ର ଏବଂ ପଞ୍ଚାମୃତ।
ଓ ବାବୁ, ପାଞ୍ଚଟା ପଇସା। ହଁ,
କୁଆଡ଼େ ଯିବା?
ଜାଗାରେ
କଣ କହୁଛନ୍ତି ବାବା? ଆରେ କଣ ବୁଝିଲୁ ତୁ?
ମହାରାଜ ପଚର ନ କାମ ବୋଲছে କାଁ ବୋଲିବ?
ହଁ। ବାବା କଣ କହିଲେ? ବାବା
କଣ?
କଣ କହିଲେ? କଣ ବୁଝିଲା?
ଆରେ ମୁଁ ପଞ୍ଚାମୃତ କହିଲି।
ପଞ୍ଚାମୃତ ଶୋଇଥିବା ଯେ
ହଁ, କିଏ କିଏ?
କିଏ
ଏ ପଞ୍ଚା
ପୂଜା ପିନ୍ଧିଲେ କଣ ହବ?
ପଞ୍ଚା ଶୋଇଲାନ, ଏତ୍କି ବେଳ ତକ ଥିଲା।
ହଁ
ହଁ, ଏତ୍କି ବେଳ ତକ ପଞ୍ଚା ଦେଖିଲା ଏଇ ପାଲା।
ହଁ
ପଞ୍ଚା ଏତ୍କି ବେଳ ତକ ପାଲା ଦେଖିଲା, ଆଗରୁ କହିଛୁ କି ନାଇଁ?
ହଁ ହଁ,
ଇହାଦେ ପଞ୍ଚା ଶୋଇଥିବା ଯେ ଉଠିଲା ସିନା ମୁତବା ଯେ ପଞ୍ଚା ମୁତବା
ତାହେଲେ ସେଟା କଳାକାର
ପଞ୍ଚା।
ତମେ ଯେ ମାରି ପକେଇବେ, ମୁଁ ପଞ୍ଚାମୃତ କହିଲି।
ପାଞ୍ଚଟା ଅମୃତ ଜିନିଷକୁ ମିଶେଇକି ପଞ୍ଚାମୃତ ହୁଏ।
ଏ ରାଜା, କଣ ଭିକ୍ଷା ମତେ ଦେବ?
ହଁ, ତାହେଲେ ଫକୀର ବାବା, ଏଇ ଯୋଉ ପୂଜା ଦ୍ରବ୍ୟ କୋଉ ଦେବତାଙ୍କ ଲାଗି?
ଏଟା ହେଲା ପୀର ପୂଜା, ନାରାୟଣଙ୍କର ପୂଜା।
ବେଶ।
ଶୁଣି ରଖ ବାବା, ମୁଁ ହେଲି ହିନ୍ଦୁ ରାଜା, ଏ ପୀର ପୂଜା ମୁଁ କରିପାରିବି ନାହିଁ।
ଯଦି ନ କର, ଆପଣଙ୍କର ପୁଅ ଝିଅକୁ ଆଣନ୍ତୁ, ମୁଁ ସୁଭଦ୍ରାଙ୍କୁ ଜାଣିବି।
ଅନେକ ବର୍ଷ ବିତିଗଲା, ଗୋଟିଏ ନୁହଁ ଦୁଇ ଦୁଇଟା ରାଣୀ ବାହାରିଲି,
ଆଉ କଥାବାର୍ତ୍ତା ସରିକିରି ଭଲ। ଏଇଟା ତ ହେନ୍ତେ ନା ସୁଭାର ଫେର ଡାକିଲା ବାହାରେ କରବା ବୋଲେ କାଣା ଶୁନବେ? କାଁ ହେଲା ହେଲା ଫେର ମେଡିକାଲ ଯିବୁ, ବାକି ତୁମେ ହେନୁ କଥାବାର୍ତ୍ତା ଟିକେ କର।
ଆଚ୍ଛା,
ଓ
ମୋ କୋଳରେ ସନ୍ତାନ ସନ୍ତତି ନାହାନ୍ତି।
ତା ମାନେ ଏ ମାଣିକ୍ୟ ଗଡ଼ର ରାଜା ହେଲେ ସନାତନ, ଗୋଟେ ଅପୁତ୍ରିକ ରାଜା।
ଶୁନି ଆଲୋ,
ସମ୍ଭାଳି କଥା କୁହ ବ୍ରାହ୍ମଣ ଗୋସାଇଁ।
ଗୁଟେ ଛାଡିକିରି ଦୁଇଟା ବିହା ହେଲା ରାଜା।
ହଁ,
ଦୁହି ରାଣୀକେ ଛୁଆ ପିଲା ନି ହେଲା ତ ନି ହେଲା, ରାଜା କେ ବି ନି ହେବାର
ଆବେ ମୂର୍ଖ, କଣ ରାଜାକୁ ହବ?
ଆଜ୍ଞା, କୁଥାଇ କୁଥା କରି ବି ନି ହେଲା।
ଛି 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 ଛି। ମାଣିକ୍ୟ ଗଡ଼ର ସନାତନ, ଗୋଟେ ଅପୁତ୍ରିକ ରାଜା।
ହଁ,
ରାଜା, ତୁମ ମୁଖ ଦେଖିଲେ ଶୁଭ ନୁହଁ।
ଫକୀର ବାବା, ସାମାନ୍ୟ ଜଣେ ବ୍ରାହ୍ମଣ ହେଇକି ରାଜାଙ୍କୁ ତମେ ସମ୍ମାନ ଦଉଛ?
ରାଜା ହେଲେ ଗୋଟେ ଅପୁତ୍ରିକ ରାଜା, ଗୋଟେ ଆଣ୍ଠୁ ରାଜା।
ବିଦୂଷକ
ମୋର ବୁଝାଲି ନୁହେଁ ଦେଖ।
ତମେ ହେଲେ ଗୋଟେ ଆଣ୍ଠୁ ରାଜା,
ବାବା, ଭଲରେ ଭଲରେ କହୁଛି, ଚାଲିଯାଅ।
ତୁମ ମୁଖ ଦେଖିଲେ ଶୁଭ ନୁହଁ।
ବିଦୂଷକ, ଏ ବାବା ପାଗଳା ହେଇଗଲେ, ଅତି ଶୀଘ୍ର ଧକ୍କା ଦେଇ ତଡ଼ିରେ।
ବେ ପାଗିଲା ବାବା
ହଁ
ନେମି ଉଠା ବାବା,
ହଁ,
ଦେଖ ବେ
ତୁ ନିଜେ ମରିବୁ ବେ। ଦେଖ
ଧକ୍କା ଦେଇ ତଡ଼ିରେ।
ବେ।
ଭଲରେ ଭଲରେ କହୁଛି, ଚାଲିଯାଅ।
ଦ୍ୱାରୀ, ମନେ ରଖ।
ଓ କାଁ ହେଲା?
ଏମାନେ ନାରାୟଣ ବୁଝେଇ ଦେଲେ ଖବର କେମିତି?
ହଁ,
କହିଲେ, ହେ ରାଜା, ଏମାନେ ଲୋକ ଅପୁତ୍ରିକ ରାଜା। ଜଣେ ଅପୁତ୍ରିକ ହୋଇଥିଲେ ଦୋଷ ଲାଗିଥାଏ କଣ କଣ? ବାବୁରେ, କୋକ ଶାସ୍ତ୍ର ପ୍ରମାଣ କରେ,
କଣ
ହଁ
କୋକୋ?
କୋକ ଶାସ୍ତ୍ର।
ହଁ,
ମାଝି ଅପୁତ୍ରିକ ହୋଇଥିବ ପଣ୍ଡିତେ, ବାବା, ଦୋଷ ଲାଗିଥାଏ କଣ? ଆଉ ଅପୁତ୍ରିକ ଜନ ଯାଉ
ମହାରାଜ ମାରିଦେବି।
ହଁ, ଏ ମତେ ନାବେ ଭଗବାନ।
ଏ ଭୂମିରେ ବସାଇ ଭଲା ଭୂମି। ଦ୍ୱାଦଶ ଅଙ୍ଗୁଳ ମାଟି ଅତୁଟ ଭଲା ଅତୁଟ। ଅପୁତ୍ରିକ ଜନ ଯେଉଁ
ଆସ, ଇନକେ ଆସ, ଇନକେ ଆସ, ଇନକେ ଆସ, ଇନକେ ଇନକେ।
ଯେନ
ଦେଖି ଆସ, ଯାତ୍ରା କରୁଛେ ଦେଖି। ଏ ତ ସାଇଡ ବାଲା କେ, ସାଇଡ ବାଲା, ସାଇଡ ବାଲା, ସାଇଡ ବାଲା, ସାଇଡ ବାଲା ବାହାର के छुआ नहीं है कि नहीं।
ଅପୁତ୍ରିକ ଜନ ଯେଉଁ ଡାଳକୁ ଧର।
ଜାଗାରେ ବସିଦେଲେ ଏ 12 ଅଙ୍ଗୁଳି ପର୍ଯ୍ୟନ୍ତ ଆଜ୍ଞା ମାଟିଟି ଅଶୁଦ୍ଧ
ବେଶ।
ବାପ।
ହୋଇଯାଏ।
ହେ
ଯେ ପଣ୍ଡିତ ଅପୁତ୍ର ବ୍ୟକ୍ତି ହୋଇଥିବ, ଯୋଉ ଜଳରେ ସ୍ନାନ କରିଲେ
ହେ
ବାପା 13 ଅଙ୍ଗୁଳି ପର୍ଯ୍ୟନ୍ତ ସେ ସ୍ଥାନଟି ମଧ୍ୟ ଅଶୁଦ୍ଧ ହୋଇଯାଏ।
ହୋଇଯାଏ।
ତାପରେ ଆଉ କଣ ହୁଏ?
କଣ ହୁଏ?
ଯଦି ଅପୁତ୍ରିକ ହୋଇଥିବ, ଯୋଉ ଡାଳକୁ ଧରିଦବ ସେ ଗଛଟା ମରି ପଛକେ ଯିବ, କିନ୍ତୁ ପକ୍ଷୀମାନେ ସେ ବସବାସ କରି ରହନ୍ତି।
ହଁ ନାଇଁ ହଁ ଗୋ ଓ
ବୁଝିଲ ନା? ଏଇଟା ବାବୁରେ, ଯିଏ ଅପୁତ୍ରିକ ହୋଇଥାଏ ଏ ଦୋଷଟା ଲାଗିଥାଏ।
ହଁ,
ଆଚ୍ଛା ଆଜ୍ଞା, ଅପୁତ୍ରିକ ହେଲେ ସିନା ଏଇ ଦୋଷ ଲାଗ୍ସି,
ରାଜେଶ କଥା କହୁଛ
ହଁ,
କିନ୍ତୁ କଣ କଲେ ଅପୁତ୍ରିକ ଦୋଷ ଲାଗେ?
ଏଟା।
ଲାଗେ।
ନା, ଠିକ କଥାଟି କହିଲ ବାବୁ।
କାଣା କଲେ ଛୁଆ ପିଲା ନିହନ୍ ହେଟା ବି କହ।
ହଁ,
ମାଲ କୋଉ ଭୁଲ କଲେ ମା ଆମକୁ ମା ଗୋଲକ ସନ୍ତାନ ସନ୍ତତି ହୁଅନ୍ତି?
ବିହା ନି ହେଲେ ବୋଲିକିରି ନି କହିବ, ପଦିରିଆ ଗଲେ ବି ଛୁଆ ହେସି, ଲେକିନ କାଣା କଲେ କାଣା ଦୋଷ?
ନାହିଁ।
ଏଟା
ମନେ ରଖ କଣ କଲେ ଆଉ ପରର ପୁତ୍ରକୁ
ହଁ
ସେ ବାଲା ସେ ବାଲା
ଯିଏ
ହଉ ହଉ
ସେ ବାଲା ସେ ବାଲା
କପଟେ ମାରଇ ଭଲା,
ଲାଷ୍ଟ ଲାଷ୍ଟ ଲାଷ୍ଟ।
ମା କାଶୀ କ୍ଷେତ୍ର ଗଲେ ପୁତ୍ର ମୁଖ ନ ଦେଖାଇ ଭଲା, ମୁଖ ନ ପରର ପୁତ୍ରକୁ ଯିଏ କପଟେ ମାରେ,
ମାର।
ହଁ,
ଆଜ୍ଞା ଯୋଉ ନାରୀ ବା ପୁରୁଷ ମା ଏ ପର ପୁଅ ଝିଅକୁ ଛନ୍ଦ କପଟ କରି ଅନେକ ମାଡ଼ ଦିଅନ୍ତି,
ହଁ ହଁ
ହଁ,
ଅନେକ ଦୁଃଖ ଦିଅନ୍ତି ବାବୁରେ, ସେ ନାରୀ ବା ପୁରୁଷ କାଶୀ ଯାଆନ୍ତୁ, ଏ ଗୋଦାବରୀ ଯାଆନ୍ତୁ,
ହଁ
ଯାଆନ୍ତୁ।
ମା ଅନେକ ତୀର୍ଥ ଗଲେ ବି, ଅନେକ ଓଷାବ୍ରତ କଲେ ବି ସେ କେବଳ ପୁତ୍ର ମୁଖ ହୋଇପାରନ୍ତି ନାହିଁ।
ଏଠି କାହିଁ ଦେଖୁଛୁ? ନାହିଁ।
ମୋର
ରେ ଧନ, ମୋ ସୁନା ଭଳି ଏମିତି ଭୁଲ କରିବନି।
ଓ
ହଁ,
ନାଇଁ ନାଇଁ ହଁ
ଆମର ସମୟ ଅଛି ନା। ଏ ପର ପୁଅ ଝିଅକୁ ଏ ମାଡ଼ ମାରିବନି,
ନା କର ବୁଝି ଲଗାବୁ ତୋରଟା।
ହଁ, ନାହିଁ।
ଗାଳି କରିବନି। ଯଦି ଏବେ ଭୁଲ କରୁଛ ନା, ପଛରେ
ଲଗାତୁ ଦେଖୁଛୁ।
ନାଇଁ ଓ ତ ବଟେଇ ଦେବି ମୁଁ କାଇଁ।
ଆମର କଳଙ୍କ
ଗୋଟେ ଦେବି।
ହଁ ଆଜ୍ଞା, ମୁଇଁ ତ କିନି ବସ୍ ଥି ଯା ବେଲେ ଆଗଲି ଛୋଟ ଥିଲି ବେଲେ ଛୁଆ ମାନେ କେବି ଦେସି ବେଲେ ଏଥିରେ ମତେ ଛୁଆ ତ ଛୁଆ ମୋର ପେଟେ ଚୁଚୁ ଫେର ରଙ୍ଗଲା ମା ଅସତ୍ କହିଲେ ମୋର ମୁଇଁ ହଗ।
ଛୁଛନି। ହଁ ତାର ମୁହଁ ଦେଖିନି
ତାର କଥା କହୁଛେ ଏ ଯେନ୍ କହିଲା ଏନ୍ତା ଇ ଦିଶେ
ହବ
ଛାଡ଼ି ଦେଇଛି ପାଲା ଗାଉଛି ଏଟା।
ହଉ ହଉ। ସେତେବେଳେ ନାରାୟଣ ଗଲେ କଣ ପଣ୍ଡିତେ କହିଲେ, ହେ ରାଜା, ଆପଣ ହେଲେ ଅପୁତ୍ରିକ ରାଜା,
ମୁଇଁ ରନ୍ଧି ଗୋଟେ ରନ୍ଧି
ହଁ,
ତେଣୁକରି ଏ ଅପୁତ୍ରିକ ହସ୍ତର ଭିକ୍ଷା ନେବି ନାହିଁ।
ନାହିଁ।
ସେନ୍ କେନି
ଚାଲିଗଲେ ମା ନାରାୟଣ ବୈକୁଣ୍ଠପୁରକୁ।
ହେଥିଲାଗି ଯେ ଜାଗା ନକିନି ଝାଡ଼ା ଯିବାର ସୁବିଧା ନାଇଁ ଥାଏ, ସେ ଜାଗା କି ଦେଖି ପାଲା କରିକି ଗଲେ ନେସୁ ନା।
ହଁ, ମୁଇଁ ତ ଗାଡ଼ି ଝାଡ଼ା କରି ଭାଗ
କହିଲେ, ରହ ରହ, ଚିହ୍ନିବୁ ଚିହ୍ନିବୁ ସନାତନ ଚିହ୍ନିବୁ।
ହଁ
ତୋ ଗର୍ବ ଗଞ୍ଜନ କରି ଦିନେ 16 ଦିନକୁ ଏ 16 ପୂଜା ଆଦାୟ କରିବି।
ହେ ଓ
ବାବୁରେ, ରାଜା ମା ଆସିଲେ ରାଜ ଦରବାର, ମନ ଟିକେ ଉଣା ହେଲା।
ହଁ, ହଁ,
ହଁ ଟିକେ ଟିକେ
କାହିଁକି? ମାନେ ସାମାନ୍ୟ ବ୍ରାହ୍ମଣ ଜଣେ ଅପମାନ ଦେଇଛି, ପୁଣି ମାରିଥିବ ରାଜା ସନାତନକୁ।
ଦେଇଛନ୍ତି। ହଁ, ହଁ,
ବିଦୂଷକ, ମୋ ମନ କାହିଁ ଭଲ ଲାଗୁନି।
ଯାଉ ଛାଡ଼, ମୁଁ ଆଡଜଷ୍ଟ କରୁଛି।
କଣ ଅଛି?
ଆମର ଯେନ୍ ଅଛନ୍ ନଟଙ୍କି, ନଟଙ୍କି ମାନେ ନି ନ।
କଣ ନର୍ତକୀ କହନ୍ତି?
ହଁ ହେଟା ହେ କେନ ଗାବା ଯେ ତକେ ଦଉଛ ପଇସା ମତେ ତ ତମେ କେନ
ହଁ, ହଁ,
ମତେ ଚାନ୍ସ
ହଉ, ଯାହା ବି ହଉ, ଆଜି ସେହି ପର୍ଯ୍ୟନ୍ତ ନାରାୟଣ ତାଙ୍କର ମନବାଞ୍ଛା ପରିପୂର୍ଣ୍ଣ କରନ୍ତୁ।
ଗାମା।
ବୋଲାନ ଦେଖିବା ଚଲାପଟ କୁସୁମିତ ବୋଲାନ ଦେଖିବା।
ଆରେ ବୋଲ
ଆଜି କଳା ପ୍ରତି, ଭଗବାନ ପ୍ରତି, କଳାକାର ପ୍ରତି ଏକ ଭାଗବତ ବୋଲାନ ଦେଖିବା।
ହରି ବୋଲ, ହରି ବୋଲ।
ଆଉ ଏକ ବାର ଦ୍ୱାରୀ ବିଳମ୍ବେ ନାହିଁ ପ୍ରୟୋଜନ, ଶୀଘ୍ର ଯା, ଶୀଘ୍ର ଆସ।
ଓ କେନ୍ଟା କାମ କହ? ସମଲେଇ ଭଜନଟେ ବୋଲଛନ୍, ସମଲେଇ ଭଜନଟେ ଗାଇଦଉଁ, ସମଲେଇ ଭଜନଟେ ଗାଇଦଉଁ କହିଛ,
ହଁ,
ତାପରେ ଗାମା।
ମତେ କାଁ ଧକ୍କା ଦେଇଦେଲ ବୋଲ
ହଁ, ଗାମା ଯେ ଗାମା।
ମନ କେବେ ଧକ୍କା ନି
ମାଗୋ ମୋର
ହଁ, ହଁ,
ଆଜ୍ଞା ମନ ପଠେଇ।
ସମଲେଇ ମା,